ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ମୁଁ ତ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆସନ୍ତୁ, ମିନି ବ୍ଲଗ୍ଟି ଆଜି ଖାଇବା ପାଖରୁ ଷ୍ଟାର୍ଟ କରିବା। ମୁଁ କିନ୍ତୁ ଉପମା ବନେଇ ଦେଇଥିଲି, ତାପରେ ବୁଟ ଡାଲି ତରକାରୀ ତା ସହିତ। କିନ୍ତୁ ଯାହା ବି ହେଲେ କିନ୍ତୁ ଉପମା ସହିତ ତାକୁ ଟିକେ ନ ଖାଇଲେ କିନ୍ତୁ ଭଲ ଲାଗିବ? କଦଳୀ କିଛି ଥିଲା, କଦଳୀକୁ ପ୍ରଥମେ ମୁଁ ସିଝେଇ ନେଇଥିଲି। କଦଳୀକି ସିଝେଇ ସାରିଲା ପରେ ତାପରେ ତାକୁ ଗୋଟେ ଚକୁଡ଼ା ବନେଇ ଦେଇଥିଲି। ପିଆଜ, ଧଣିଆ ପତ୍ର, କଞ୍ଚା ଲଙ୍କା, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ ପକାଇକି ଭଲସେ ତାକୁ ବନେଇଦେଲି। ତା ପାଇଁ ଗୋଟେ ଘୋଳ ବି ଗୋଟେ ପ୍ରସ୍ତୁତ କରିଦେଲି। କର୍ଣ୍ଣଫ୍ଲୋର୍, ବେସନ, ଅଦା ରସୁଣ ପେଷ୍ଟ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ ଦେଇକି ତାପରେ କିଛି ଲଙ୍କା ଆମର ଥିଲା, ସିମଲା ଲଙ୍କା ଥିଲା, ସେଇ ଲଙ୍କା ଗୁଡ଼ିକ ପୁରା ଶୁଖି ଯାଇଥିଲା। ତେଣୁ କରିକି ମୁଁ ସେଇ ଲଙ୍କା ସହିତ ସେ ଯେଉଁ କଦଳୀକି ସବୁ ଚକୁଡ଼ି ରଖିଥିଲି, ତା ଲଙ୍କା ଭିତରେ ସବୁ ଦେଲି। ଦେଇସାରିଲା ପରେ ସେ ଖାଲି ଘୋଳକୁ, ମାନେ ସେ ଯେଉଁ ବନେଇଥିଲି ଯେଉଁ ବେସନ ଆଉ କର୍ଣ୍ଣଫ୍ଲୋର୍ ସହିତ ଖାଲି ତାକୁ ଟିକେ ଗୋଳେଇକି ଖାଲି ଛାଙ୍କିଦେଲି। ଦେଖନ୍ତୁ, ମୋର ଲଙ୍କା ଚପଟି ପୁରା ପ୍ରସ୍ତୁତ ହେଇଗଲା। ତାପରେ ସେ କଦଳୀ ଚକୁଡ଼ାରୁ ମୁଁ କିଛି ବି ରଖିଦେଇଥିଲି ପଖାଳ ଖାଇବା ପାଇଁ, କିନ୍ତୁ ତା ଦେହରେ ମୁଁ କଞ୍ଚା ଲଙ୍କା, ଧନିଆ ପତ୍ର, ସୋରିଷ ତେଲ ପକାଇ ଚକୁଡ଼ାଟା ମୋର ରେଡ଼ି ହେଇଗଲା। ତାପରେ ଆମେ ଖାଇବା ପାଇଁ ବସିଗଲୁ। ମୋ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ରହୁଛି।